ପୀତବାସ ପାଳିଥିବା ବିଷଧର ସାପ ବିକ୍ରମ ମାରିଲା ଚୋଟ। ପୀତବାସ ଜୀବନ ନେଇଥିବା ଘନିଷ୍ଠ ବନ୍ଧୁଙ୍କ ପାଇଁ ସେ ଅନେକ କିଛି କରିଥିଲେ ତ୍ୟାଗ। ଧୋକେବାଜ ବନ୍ଧୁ ହତ୍ୟା କରି ଶୁଝିଲେ ଋଣ। ସାଙ୍ଗ ଯେବେ ଶତ୍ରୁ ପାଲଟିଯାଏ, ବନ୍ଧୁ ଯେବେ ଅଣ୍ଟି ଛୁରୀ ହୋଇ ତଣ୍ଟି କାଟେ, ଆଉ ବିଶ୍ୱାସ ଯେବେ ଅବିଶ୍ୱାସରେ ପରିଣତ ହୁଏ, ଯାହାଙ୍କ ପାଇଁ ଭବିଷ୍ୟତ ଗଢ଼ି ସମାଜରେ ସୁନାମ ଅର୍ଜନ କରିଥିଲେ, ସେହି ବନ୍ଧୁଙ୍କୁ ଅତି ଭୟଙ୍କର ଭାବରେ ହତ୍ୟା କରି ଆଜି ସାରା ରାଜ୍ୟରେ ଦୁର୍ନାମ ଅର୍ଜନ କରିଛନ୍ତି। ବିଶ୍ୱାସରେ ବିଷ ଦେଇ ସ୍ୱାର୍ଥ ପାଇଁ ଶତ୍ରୁ ସାଜିଗଲେ ବନ୍ଧୁ। ଯାହାଙ୍କ ସହ ମିଶି ଦିନେ ଅନେକ ଯୋଜନା କରୁଥିଲେ ଭବିଷ୍ୟତକୁ ନେଇ, ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର କଲେ 50 ଲକ୍ଷର ସୁପାରି ଦେଇ। ଶତ୍ରୁକୁ ମା ଦେବା ସହଜ, ହେଲେ ବନ୍ଧୁ ଛବି ରଖି ଅଭିନୟ କରୁଥିବା ଶତ୍ରୁକୁ ପରାଜିତ କରିବା କଷ୍ଟ। ପୀତବାସ ଜାଣିନଥିଲେ, ସେ ଯେଉଁମାନଙ୍କୁ ପାଖରେ ବସାଇ ସବୁବେଳେ ଆଗକୁ ଯିବାକୁ ଭଲ ଉପଦେଶ ଦେଉଥିଲେ, ସେ ହିଁ ସିନେମା ଷ୍ଟାଇଲରେ ତାଙ୍କୁ ହତ୍ୟା କରିବେ। ଏପଟେ ହତ୍ୟା କରି ସେପଟେ ଶ୍ରଦ୍ଧାଞ୍ଜଳି ଦେଲେ। ସାମାଜିକ ଗଣମାଧ୍ୟମରେ ସମବେଦନା ଜଣାଇ କାନ୍ଦିଲେ। ପରିବାର ନିକଟରେ ଛିଡ଼ା ହୋଇ ମିଛ ଲୁହ ଝରାଇଲେ। ପୀତବାସ ପଣ୍ଡାଙ୍କ ମୃତ୍ୟୁ ଖଳନାୟକ ମାଷ୍ଟର ମାଇଣ୍ଡ ବିକ୍ରମ, ଯାହାଙ୍କ ଭବିଷ୍ୟତ ପୀତବାସ ନିଜ ହାତରେ ଗଢ଼ି ହାତ ଧରି ଆଗକୁ ନେଉଥିଲେ, ସେ ତାଙ୍କୁ ମୁଣ୍ଡ ଉଠାଇ ଗଳାଇ ଦେବାକୁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରି ଅତି ଭୟଙ୍କର ଭାବରେ ଜୀବନ ନେଲେ। ସେଦିନ ଥିଲା ଅକ୍ଟୋବର 6 ତାରିଖ, କୁମାର ପୂର୍ଣ୍ଣିମା। ରାତି ପ୍ରାୟ 10ଟା। ଓଡ଼ିଶାର ରେଶମ ସହରରେ ଫୁଟିଲା ଗୁଳି। ସ୍ଥାନୀୟ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ଛାତି କଣା କରି ମେରୁଦଣ୍ଡରେ ଅଟକିଥିଲା ଗୁଳି। ବ୍ରହ୍ମପୁର ବ୍ରହ୍ମନଗର ଅଞ୍ଚଳରେ ଥିବା ତାଙ୍କ ଘର ବାହାରେ ଘଟିଥିଲା ଏହି ଗୁଳିକାଣ୍ଡ। ଦୁଇ ଜଣ ଲୋକ ମୋଟର ସାଇକେଲରେ ଆସି ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରି ଚାଲି ଯାଇଥିବାର ସୂଚନା ଦେଇଥିଲା ବ୍ରହ୍ମପୁର ପୋଲିସ। ଆଉ ଏହାପରେ ପୋଲିସ ହତ୍ୟାକାରୀକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଥିଲା। ତେବେ ଦୀର୍ଘ 18 ଦିନ ପରେ ଯେତେବେଳେ ପୋଲିସ ହତ୍ୟାକାରୀଙ୍କ ନିକଟରେ ପହଞ୍ଚିଥିଲା, ସେତେବେଳେ ସବୁ ଘଟଣା ଉପରୁ ପରଦା ଉଠିଥିଲା। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ ପୀତବାସ ପଣ୍ଡାଙ୍କ ଘନିଷ୍ଠ ବନ୍ଧୁ ହିଁ ତାଙ୍କ ଜୀବନ ନେଇଛନ୍ତି ଜାଣିବା ପରେ ତେବେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆହୁରି କିଛି ଅଭିଯୁକ୍ତ ଫେରାର ଅଛନ୍ତି। ତେବେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବିକ୍ରମର ଅଭିନୟ ଦେଖି ଲୋକେ ଚକିତ ହୋଇଯାଇଛନ୍ତି। ଯେବେ ପୀତବାସଙ୍କ ହତ୍ୟା ହୋଇଥିଲା, ସେବେ ବିକ୍ରମ କିପରି ହତ୍ୟା କରି ପୁଣି ଶୋକ ପାଳନ କରିଥିଲା, ତାହା ଏବେ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।